କୁଇ କନ୍ଧଙ୍କୁ ଏଣିକି ବିଧିବଦ୍ଧ ଆଦିବାସୀ ମାନ୍ୟତା ମିଳିବ। ଏଥିସହ ସେମାନଙ୍କ ଭାଷା ହୋକୁ ଆଦିବାସୀ ଭାଷାର ସ୍ୱୀକୃତି ମଧ୍ୟ ମିଳିବ। ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକରେ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେହିପରି ଜଙ୍ଗଲ ଜମିରେ ରହୁଥିବା ମୂଳ ଅଧିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନରେ ଅନ୍ତର୍ଭୁକ୍ତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବହୁ ବିବାଦ ପରେ ବାହାରିଛି ସମାଧାନର ଫର୍ମୁଲା। ଆଦିବାସୀ ତାଲିକାରେ ଏଣିକି କୁଇ କନ୍ଧଙ୍କୁ ସାମିଲ କରାଯିବ। ସେହିପରି ସେମାନଙ୍କ ଭାଷା ହୋକୁ ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଆଦିବାସୀ ଭାଷାର ମାନ୍ୟତା ମିଳିବ। ଏହାସହ ମୁକା ଡୋରା ଓ ନୁକା ଡୋରା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାକୁ ସରକାର ସ୍ଥିର କରିଛନ୍ତି।
The representation of STs and others in the Traditional Forest Dwellers Act is concerned. And also, it's been decided at this meeting that at least one high school in each ITDA block will be upgraded to the +2 level.
ଏଥିସହ ଜଙ୍ଗଲ ଜମିର ମୂଳ ଅଧିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଜମି ପଟ୍ଟା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ ଜମିର ଏହି ମୂଳ ଅଧିବାସୀମାନଙ୍କୁ ମଧ୍ୟ ଏସ୍ଟି ମାନ୍ୟତା ମିଳିବ। ଏଥିସହ ସେମାନଙ୍କ ଜୀବନ ଜୀବିକାର ମାନ ବୃଦ୍ଧି କରିବା ପାଇଁ ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେବାକୁ ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକରେ ସ୍ଥିର ହୋଇଛି।
ହୋ ଲାଙ୍ଗୁଏଜ ଯୋଉଟା ଅଛି, ତାକୁ 8 ସେଡ୍ୟୁଲ, କନଷ୍ଟିଟ୍ୟୁସନର ଅଷ୍ଟମ ସେଡ୍ୟୁଲକୁ ନେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରେକମେଣ୍ଡ କରାଯିବ। ST SC development ଡିପାର୍ଟମେଣ୍ଟର +2 ସ୍କୁଲକୁ ହାଇସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ରେକମେଣ୍ଡେସନ ଥିଲା ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ ଗୋଟେ କମିଟି ତାକୁ ଏକ୍ଜାମିନ୍ କରିକି ରେକମେଣ୍ଡେସନ ଦେବେ।
ସେହିପରି ଆଦିବାସୀଙ୍କ ଶିକ୍ଷାର ବିକାଶ ପାଇଁ କାମ କରୁଥିବା ସମନ୍ୱିତ ଆଦିବାସୀ ବିକାଶ ଯୋଜନାରେ ପ୍ରତି ବ୍ଲକରେ ଗୋଟିଏ ହାଇସ୍କୁଲରେ ଯୁକ୍ତ 2 ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା ଉପରେ ସରକାର ତର୍ଜମା କରୁଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।